ପୂର୍ବରୁ ଆମେ କହିଥିଲୁ, ଗତକାଲି 6ଟା ବେଳକୁ ଆମେ ଆମର ଏକ୍ଜିଟ୍ ପୋଲ୍ ଦେଖେଇବୁ। ଆମର ଡାଟା ଆସିପାରିଲା ନାହିଁ, ତେଣୁ ଆମେ ଦୁଃଖିତ। ଆଜି ଆମେ ଆପଣମାନଙ୍କୁ ତଥ୍ୟ କ'ଣ ହେଇଛି ଏକ୍ଜିଟ୍ ପୋଲ୍ଟା ଦେଖେଇବୁ। ଆମେ ଆମର ଧାରଣା, ଆମେ ଆପଣମାନଙ୍କୁ ଏହା କହିବାକୁ ଯାଉଛୁ, ଆମେ ଆପାତତଃ ସଠିକ୍ ତଥ୍ୟ ଦେଖାଇବାକୁ ଯାଉଛୁ। ତେଣୁ ଗୋଟେ ତରବରିଆ ଭାବରେ ସଠିକ୍ ତଥ୍ୟ ମିଳୁନଥିଲା। ବିଳମ୍ବରେ ଆମେ ଆମର ଏକ୍ଜିଟ୍ ପୋଲ୍ ତେରେଛା ପାଣ ତରଫରୁ ଜଣାଇଥିବା ଦୃଷ୍ଟିରୁ ଆମେ ଦୁଃଖିତ। ମୁଁ ବିପିନ ଦାସ, ନମସ୍କାର। ଆଜି ଆମର ଯେଉଁ ତେରେଛା ବାଣ ତରଫରୁ ଓଡ଼ିଶାରେ ସର୍ବପ୍ରଥମ ଇତିହାସର ଗୋଟେ ଇତିହାସ କରିବାକୁ ଆମେ ଯାଇଛୁ। ପ୍ରାୟ 46,721 ଜଣ ଭୋଟରଙ୍କୁ ଆମେ ସିଧାସଳଖ ପଚାରିଛୁ। ଘର ବାହୁଡ଼ା, ବୁଥ ବାହୁଡ଼ା ସମୟରେ ସେମାନଙ୍କର ମତାମତକୁ ନେଇଛୁ ଏବଂ ନେଇକରି ଆମେ ଯେଉଁ ଏକ୍ଜିଟ୍ ପୋଲ୍ଟେ କରିଛୁ, ଏ ଏକ୍ଜିଟ୍ ପୋଲ୍ କ'ଣ କହୁଛି ଏ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ଆମେ ଯେଉଁ ଲୋକମାନଙ୍କୁ ପଚାରିଥିଲୁ, ତା ଭିତରୁ 52% ଥିଲେ ପୁରୁଷ ଏବଂ 48% ଥିଲେ ମହିଳା ଏବଂ ତା ଭିତରୁ 18ରୁ 35 ବର୍ଷ ପର୍ଯ୍ୟନ୍ତ ଥିଲେ ଯୁବକ ଏବଂ ଯୁବତୀ, ଯୁବ ଭୋଟର। ତାଙ୍କର ପରିସଂଖ୍ୟାନ ଥିଲା 25%। ତ ଆମେ ଏଇଟାକୁ ଯେଉଁ ନେଇକି ପଚାରିଥିଲୁ, ପ୍ରଥମେ ତାଙ୍କୁ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ। ସର୍ବପ୍ରଥମ ପ୍ରଶ୍ନ ଆମର ଏହା ଥିଲା ଯେ ପାଣ୍ଡିଆନକୁ ନେଇ ଆପଣମାନେ ଯଦି ବିଜୁ ଜନତା ଦଳର ପାଣ୍ଡିଆନ ନେତୃତ୍ୱ ନିଅନ୍ତି ଏବଂ ଯାହା ଦେଖାଯାଉଛି 40 ଜଣଙ୍କର ଷ୍ଟାର ପ୍ରଚାରକ ତାଲିକା ଥିଲେ ମଧ୍ୟ କେବଳ ପାଣ୍ଡିଆନ ବୁଲୁଛନ୍ତି ଏବଂ କିଛି କିଛି ସ୍ଥାନରେ କିଛି କିଛି ସମୟରେ ନବୀନ ବାବୁ ଯାଉଛନ୍ତି, ଆପଣ ଏମିତି କାହାକୁ କେମିତି ଗ୍ରହଣ କରୁଛନ୍ତି? ତା ମଧ୍ୟରୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ଏ ପ୍ରଶ୍ନରେ ପାଣ୍ଡିଆନ ବାବୁଙ୍କର ନେତୃତ୍ୱକୁ ଗ୍ରହଣ କରିପାରିନଥିଲେ ଓଡ଼ିଶାରେ 43% ଲୋକ। ବିଜୁ ଜନତା ଦଳ ପାଣ୍ଡିଆନ ନେତୃତ୍ୱ ନିଅନ୍ତୁ, ଏଭଳି ବିଜୁ ଜନତା ଦଳର ସମର୍ଥକ 43% ଲୋକ ଗ୍ରହଣ କରିପାରିନଥିଲେ ଯେ ପାଣ୍ଡିଆନ ଆମର ନେତୃତ୍ୱ ନିଅନ୍ତୁ, ଓଡ଼ିଶାର ନେତା ହୁଅନ୍ତୁ, ବିଜୁ ଜନତା ଦଳକୁ ଦିଗ୍ଦର୍ଶନ ଦିଅନ୍ତୁ। ଆଉ ନୀରବ ରହିଥିଲେ ମଧ୍ୟ ଭଲ ସଂଖ୍ୟାର ଲୋକ ଏବଂ କିଛି କହିନଥିଲେ ଏବଂ ହେଲେ ବି ଚାଲିବ, ଏଭଳିଆ ମଧ୍ୟ କିଛି ସଂଖ୍ୟକ ଲୋକ ଥିଲେ। ତାଙ୍କର ସଂଖ୍ୟା ହେଉଛି 37%। ତାଙ୍କର ଭିତରେ ଆମେ ପଚାରିଥିଲୁ ଯେ 7% ଲୋକ ବିଜୁ ଜନତା ଦଳକୁ ଦେଇଥାନ୍ତେ ଭୋଟ, ମାତ୍ର ପାଣ୍ଡିଆନଙ୍କର କାର୍ଯ୍ୟକଳାପ, ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିବେ ପାରୁନାହାନ୍ତି ଏବଂ ସେଇଥିପାଇଁ ସେମାନେ ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଏଭଳିଆ ଲୋକ ହେଉଛନ୍ତି 7%। ଆମେ ତାଙ୍କୁ ପଚାରିଥିଲୁ, ପାଣ୍ଡିଆ ଆପଣ ଏତେ ଦୂର କାହିଁ ଲାଗିଗଲେ? ନା ଯେଉଁ ନବୀନ ବାବୁଙ୍କର ପ୍ରକ୍ସି ପକାଇବା, ନବୀନ ବାବୁଙ୍କୁ ଇଗ୍ନୋର କରିବା ଏବଂ ଯେଉଁ ନରେନ୍ଦ୍ର ମୋଦି ଆସି କହୁଛନ୍ତି, ତାଙ୍କୁ ବିଜୁ ଜନତା ଦଳର ନେତୃତ୍ୱମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତାଙ୍କର ଭାରତୀୟ ଜନତା ପାର୍ଟି ନେତାମାନେ ତାଙ୍କୁ ବର୍ଷେ ହେଲା କାହିଁକି ତାଙ୍କର ସ୍ୱାର୍ଥ ଏତେ ଅବଗତି କାହିଁକି ହେଇଛି, ତାଙ୍କୁ ଆମେ ଇନକ୍ୱାରି କରିବା ଏବଂ ଦେଖୁଛନ୍ତି ଲୋକମାନେ ତାଙ୍କ ହାତକୁ ପଡ଼ିଆର ଭିତରୁ ଟାଣି ନେବା, ଗୋଇଠିରେ ଗୋଇଠା ମାରିବା, ଏସବୁ କଥା ଉପରେ 7% ଭୋଟ କମିଛି ବିଜୁ ଜନତା ଦଳର, ଏଭଳିଆ ଆମର ରିପୋର୍ଟ କହୁଛି। ଏବଂ ଏଇ ଯେଉଁ ଗୋଇଠା ମାଡ଼କୁ ସହଜରେ ଗ୍ରହଣ କରିନାହାନ୍ତି, ଯେଉଁଟାକି ଶେଷ ପର୍ଯ୍ୟାୟରେ ଯେଉଁ 42ଟି ବିଧାନସଭା ଏବଂ 7ଟି ଲୋକ 6ଟି ଲୋକସଭା ଆସନରେ ସିଧାସଳଖ ପ୍ରଭାବ ପଡ଼ିଛି। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଥିଲା, ରତ୍ନଭଣ୍ଡାର ଉପରେ ଆପଣ କିଛି ଯେଉଁ ଚାବି ହଜିଛି ସେ ବିଷୟରେ କ'ଣ କହୁଛନ୍ତି? ରତ୍ନଭଣ୍ଡାର ଚାବି ହଜିବାକୁ 41% ଲୋକ ବଡ଼ ଇସ୍ୟୁ କରୁଛନ୍ତି ଓଡ଼ିଶାରେ। ଏ ରତ୍ନଭଣ୍ଡାର ଚାବି ମିଳୁନାହିଁ କାହିଁକି? ୟା ପାଇଁ ନବୀନ ସରକାରକୁ ଦାୟୀ କରିଛନ୍ତି 41% ଲୋକ ଏବଂ 57% ଲୋକ ସେମିତି କିଛି ଇସ୍ୟୁ ନାହିଁ, ୟାକୁ ସେ ହାଲକା ଭାବରେ ନେଇଥିଲେ ଏବଂ ଯେ ଆଉ ଅଳ୍ପ ପ୍ରତିଶତର ଲୋକ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ତାପରେ ଯେଉଁ ଆମର ପ୍ରଶ୍ନ ଥିଲା, ଯେଉଁ ମୋଦି ଏବଂ ନବୀନ ବାବୁଙ୍କର ଯେଉଁ ଘନିଷ୍ଠ ସମ୍ପର୍କ ଥିଲା, ସହଯୋଗୀ ଥିଲେ, ପରସ୍ପର ପ୍ରଶଂସା କରୁଥିଲେ, ପୁଣି ଯେତେବେଳେ ନରେନ୍ଦ୍ର ମୋଦି ଆକ୍ରମଣ କଲେ ପ୍ରବଳ ମାତ୍ରାରେ ନିଜ ଭାଷଣରେ ୟାଙ୍କୁ, ଓଡ଼ିଶା ସରକାରକୁ, ନବୀନ ବାବୁଙ୍କୁ ଆକ୍ରମଣ କଲେ ଏବଂ ନବୀନ ବାବୁ ମଧ୍ୟ ତାଙ୍କର ଚିରାଚରିତ ଢଙ୍ଗକୁ ଛାଡ଼ିକରି ସେ ମଧ୍ୟ ପ୍ରତି ଆକ୍ରମଣ କଲେ, ୟାକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି? ୟାକୁ 51% ଲୋକ, 51% ଲୋକ ମୋଦିଙ୍କ ଆକ୍ରମଣକୁ ସମର୍ଥନ କରିଥିଲେ ଯେ ମୋଦି ଠିକ୍ କହୁଛନ୍ତି ଏବଂ 30% ଲୋକ କହିଥିଲେ ଏଭଳି ହେବାଟା ଉଚିତ ନୁହେଁ। ଆଉ 13% ଲୋକ ନୀରବ ରହିଥିଲେ, ତାଙ୍କର କିଛି ରିଆକ୍ସନ୍ ନଥିଲା। ତାପରେ ପ୍ରଶ୍ନ ଆମର ଥିଲା ଯେ ମୋଦିଙ୍କ ଚେହେରାକୁ ନେଇକି ଆପଣ ଭୋଟ ଦେଉଛନ୍ତି ନା ନବୀନ ବାବୁଙ୍କ ଚେହେରାକୁ ନେଇକି ଆପଣ ଭୋଟ ଦେଉଛନ୍ତି?
ଏବଂ ମୋଦିଙ୍କ ଚେହେରାକୁ ନେଇକରି 42% ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଉଥିବାର କହିଥିଲେ ଏବଂ 37%, 37, 37% ଲୋକ ଓଡ଼ିଶାରେ ନବୀନ ବାବୁଙ୍କ ଚେହେରାକୁ ଦେଖି ବିଜୁ ଜନତା ଦଳକୁ ଭୋଟ ଦେଉଥିବାର ପ୍ରକାଶ କରିଥିଲେ ଏବଂ 21% ଲୋକ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ଏଭଳି ପ୍ରଶ୍ନ ଆଉ ବହୁତ ଗୁଡ଼ାଏ ପ୍ରଶ୍ନ ଆମେ ପଚାରିଥିଲୁ। ସେ ପ୍ରଶ୍ନକୁ ଯାଉନୁ, କାରଣ ଆମ ପାଖରେ, ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଆମ ପାଖରେ ମଧ୍ୟ ସମୟ ଡିଲେ କରୁନି ଆମ ଏକ୍ଜିଟ୍ ପୋଲ୍ରେ। ତେଣୁ ଆମକୁ ସିଧାସଳଖ ଆସିବ, ଏକ୍ଜିଟ୍ ପୋଲ୍କୁ ପଳେଇ ଆସିବ। ଆମେ ଏଠି କହି ରଖୁ, ଗଲା ଯେଉଁ 2019 ନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ସଂସଦୀୟ କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳକୁ 42.8% ଭୋଟ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ 38.4 ଏବଂ କଂଗ୍ରେସକୁ 30.4% ଭୋଟ ମିଳିଥିଲା। ତ ଚଳିତ ବର୍ଷ 2024 ମସିହାରେ ଯେଉଁ ନିର୍ବାଚନ ହେଇଛି, ଏହାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ 43.6% ଭୋଟ ଯାଉଥିବାର ଆମେ ପରିଲକ୍ଷିତ କରୁଛୁ ଏବଂ ବିଜୁ ଜନତା ଦଳ ସପକ୍ଷରେ କମିଯାଇକି ଏଇଟା 38.2% ଭୋଟ ଯାଉଛି ଏବଂ ଯେଉଁ ଆମର କଂଗ୍ରେସ ଯେଉଁ 13.4 ଭୋଟ ଥିଲା, ସେଇଟା କମି ଆସିକି 10.8, 10.8% ଭୋଟକୁ ପାଇଥିବାର ଆମର ଏକ୍ଜିଟ୍ ପୋଲ୍ କହୁଛି। ତ ଆମେ ଏଇ ଏକ୍ଜିଟ୍ ପୋଲ୍କୁ ଯଦି ଆମେ ସିଟ୍ରେ ପରିଣତ କରିବା, କ'ଣ ହେବ ଆଗକୁ କହିବା। ସେମିତି ଯଦି ଆମେ ଆମର ସାମ୍ପଲ୍ ସାଇଜ୍ ଯେଉଁ ଲୋକଙ୍କୁ ନେଇଥିଲୁ, ତାଙ୍କର ମତାମତ ନେଇକି ଆମେ କହୁଛୁ, ବିଧାନସଭା କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଘଟିଥିଲା। 2019 ମସିହାରେ 44.71% ଲୋକ ଯେତେବେଳେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିର 32.49% ଲୋକ ବିଜେପିକୁ ଦେଇଥିଲେ ଏବଂ 16.12, 16.12% ଲୋକ କଂଗ୍ରେସକୁ ଦେଇଥିଲେ। ତ 2024ରେ କ'ଣ ହେଇଛି, ଆମର ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଆପଣ ଶୁଣନ୍ତୁ। ଏଇଟା ଯେଉଁ 44.71, ଏଇଟା କମି ଆସିକି 41%ରେ ପହଞ୍ଚିଛି ବିଜୁ ଜନତା ଦଳ ପ୍ରତି ସମର୍ଥନ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି 32.49କୁ ଏକଦମ ତୀବ୍ର ବେଗରେ ଆଗକୁ ଯାଇଛି। ଇଏ 7% ଏମିତି ବଢ଼େଇ ଦେଇଛି ନିଜର ଭୋଟିଂ କାପାସିଟି ଏବଂ 39% ହେଇଛି ତା'ର। ଚଳିତ ଥର 2024ରେ ବିଧାନସଭା କ୍ଷେତ୍ରରେ ଲୋକ ସମର୍ଥନ ବୃଦ୍ଧି ପାଇଛି ଏବଂ କଂଗ୍ରେସ 3.12 କମିକି 13% ଭୋଟ ପାଉଛି ବିଧାନସଭାରେ। ତ ଆମେ ଏଇଠି ଆମେ ଆପଣଙ୍କୁ କହି ରଖୁ, ଆମେ ଯେଉଁ ଭୋଟରମାନଙ୍କୁ ପଚାରିଥିଲୁ, ତା ଭିତରେ ମହିଳା ଥିଲେ, ଯେଉଁ ମହିଳା ଥିଲେ ତାଙ୍କର ସଂଖ୍ୟା ବିଜୁ ଜନତା ଦଳ ସପକ୍ଷରେ 42% ଥିବାଟା ଆମେ ଅନୁମାନ କରିଛୁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ 38% ମହିଳାଙ୍କର ସମର୍ଥନ ରହିଥିଲା ଭୋଟିଂ ସମୟରେ। କଂଗ୍ରେସ ସପକ୍ଷରେ 12% ମହିଳା ଭୋଟ ଦେଇଥିବାର ଆମେ ଉପଲବ୍ଧ କରିଛୁ। ଯଦି ଆମେ ଆସିବା ପୁରୁଷ କେତେ ଦେଇଥିଲେ କାହାକୁ, ସେଟାକୁ ମଧ୍ୟ ଆପଣ ଜାଣିବା ଦରକାର। ବିଜେଡ଼ି ସପକ୍ଷରେ 40% ପୁରୁଷ ଭୋଟ ଦେଇଥିଲା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ 40% ପୁରୁଷ ଲୋକଙ୍କର ଭୋଟ ପାଇଛି ଏବଂ କଂଗ୍ରେସ 14% ପୁରୁଷ ଲୋକଙ୍କର ଭୋଟ ପାଇଛି। ତାପରେ ଆମେ ଯଦି ଆସିବା ଯୁବ ଭୋଟର କିଏ କେତେ ତିନିଟା ପାର୍ଟି ପାଇଛନ୍ତି। ବିଜୁ ଜନତା ଦଳ ସପକ୍ଷରେ 32% ଯୁବ ଭୋଟ ମିଳି ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ଏଠି 48%, 48% ଯୁବକମାନଙ୍କ, ଯୁବକ ଯୁବତୀମାନଙ୍କର ଭୋଟ ପାଇଛି। ତ ଏଇ ଭୋଟକୁ ସେୟାରିଂ କରିକିରି ଏବଂ ଯଦି ଆମେ କିଏ କେତେ ସିଟ୍ ପାଇଛି ଆମେ ୟାକୁ ଯିବା, ତାହେଲେ ଏହା ହିଁ ହେବ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଲୋକସଭା କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ରର ନିର୍ବାଚନ ହେଇଥିଲା। ବ୍ରହ୍ମପୁରରେ ଗୋଟେ ଦୁଇ ଜାଗାରେ ଗଣ୍ଡଗୋଳ ହେଇଥିଲା ଏବଂ ଏଠି ଏ ନିର୍ବାଚନରେ କିଏ କେତେ ଆସନ ପାଇବ, ଏମ୍ପି ଆସନ କିଏ କେତେ ପାଇବ ଏବଂ ଏମ୍ଏଲ୍ଏ ଆସନ କିଏ କେତେ ପାଇବ, ଏ ବିଷୟରେ ଆମର ଯେଉଁ ତେରେଛା ବାଣର ଏକ୍ଜିଟ୍ ପୋଲ୍ ଅଛି, ସେ କ'ଣ କହୁଛି ଆସନ୍ତୁ ଦେଖିବା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ଏଭଳି ଚାରୋଟି ନିର୍ବାଚନ ମଣ୍ଡଳୀର ଲୋକସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ହେଇଥିଲା ଏବଂ ଏହାର ଅନ୍ତର୍ଗତ 28ଟି ବିଧାନସଭା ସେଇଦିନ ମଧ୍ୟ ନିର୍ବାଚନ ହେଇଥିଲା। ଏହାର ଫଳାଫଳ କ'ଣ ହେଉଛି ଆମେ ଦେଖିବା। ବ୍ରହ୍ମପୁରରେ ଲୋକସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଏବଂ ଏଠି ଯେଉଁ ବିଧାନସଭା ଅଛି, ସାତଟି ବିଧାନସଭା, ଏହା ମଧ୍ୟରୁ ଭାରତୀୟ ଜନତା ପାର୍ଟିକୁ 4, ବିଜୁ ଜନତା ଦଳକୁ 3ଟି ଆସନ ଯାଉଥିବା ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଯଦି ନବରଙ୍ଗପୁରକୁ ଆସିବା, ନବରଙ୍ଗପୁରରେ ମଧ୍ୟ ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଏବଂ ବିଧାନସଭାର ଛଅଟି ବିଧାନସଭା ଆସନ ଭାରତୀୟ ଜନତା ପାର୍ଟିକି ଯାଉଥିଲା ବେଳେ ଗୋଟିଏ ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ତାପରେ ଯଦି ଆମେ ଆସିବା କୋରାପୁଟକୁ, କୋରାପୁଟରେ ଏଠି ଏକଦମ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗୋଟେ କଡ଼ା ଟକ୍କର ହେଉଛି, କେହି କାହାକୁ ଉଣା ନୁହନ୍ତି। ତ ବର୍ତ୍ତମାନ ଏଇଟା ଗୋଟେ ଅସ୍ପଷ୍ଟ ଚିତ୍ର ରହିଛି, କିନ୍ତୁ କଂଗ୍ରେସ ସପକ୍ଷରେ ଯିବ ଏଭଳି ଆମର ଏକ୍ଜିଟ୍ ପୋଲ୍ଟା କହୁଛି। ଏଇଟା ପରିବର୍ତ୍ତନଶୀଳ। ତ ଏଠି ଏମ୍ପି ସିଟ୍ଟା, ଲୋକସଭା ସିଟ୍ଟା କଂଗ୍ରେସକୁ ଯାଉଛି ଏବଂ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ତା ମଧ୍ୟରୁ ବିଜୁ ଜନତା ଦଳ ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 2 ଏବଂ କଂଗ୍ରେସ ସପକ୍ଷରେ 3ଟି ଆସନ ଯାଉଥିବାର ଆମର ଏକ୍ଜିଟ୍ ପୋଲ୍ କହୁଛି। କଳାହାଣ୍ଡିକୁ ଆସିବା। କଳାହାଣ୍ଡିରେ ମଧ୍ୟ ଗୋଟେ ପଦ୍ମଫୁଲ ସପକ୍ଷରେ ପ୍ରବଳ ସ୍ରୋତ ଥିଲା। ଏଠି କ'ଣ ହେଉଛି ଆମେ ଦେଖିବା। କଳାହାଣ୍ଡିରେ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ଏବଂ ଏଠି ଭାରତୀୟ ଜନତା ପାର୍ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ତିନୋଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଧାନସଭା ଏବଂ ତିନୋଟି ବିଜୁ ଜନତା ଦଳ ସପକ୍ଷରେ ଏବଂ କଂଗ୍ରେସ ସପକ୍ଷରେ ଗୋଟିଏ ଆସନ ଯାଉଥିବା ଆମେ ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଆସିବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଥିଲା। ଏହି ନିର୍ବାଚନରେ ଆସ୍କା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀର, ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ନିର୍ବାଚନ ହେଇଥିଲା ଏବଂ ଆ ଅଧୀନରେ ଥିବା 35ଟି ବିଧାନସଭାର ମଧ୍ୟ ନିର୍ବାଚନ ସମାନ ସାଙ୍ଗରେ ହେଇଥିଲା। ତ ଏଠି କ'ଣ ପରିସ୍ଥିତି ହେଉଛି ଆମେ ଦେଖିବା। ଏଠି ଆସ୍କାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ଟକ୍କର ରହୁଛି। ଏଠି ପ୍ଲସ୍ ମାଇନସ୍ରେ ଅଛି। ଏଇଟା ହୁଏତ ବର୍ତ୍ତମାନ ଆମେ ବିଜୁ ଜନତା ଦଳ ଖାତାକୁ ଦେଉଛୁ, କିନ୍ତୁ ଏଇଟା ପରିବର୍ତ୍ତନ ହେଇପାରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଏ ଆସନଟି ଯାଇପାରେ, କିନ୍ତୁ ବର୍ତ୍ତମାନ ଆମେ ବିଜୁ ଜନତା ଦଳକୁ ଦେଉଛୁ। ଯଦି ଆମେ ବିଧାନସଭାକୁ ଆସିବା, ଏଠି ଯେଉଁ ସାତଟି ବିଧାନସଭା ଅଛି, ଏଠି ବିଜୁ ଜନତା ଦଳ ସପକ୍ଷରେ 3, ଭାରତୀୟ ଜନତା ପାର୍ଟି ସପକ୍ଷରେ 3, କଂଗ୍ରେସ ସପକ୍ଷରେ ଗୋଟିଏ ଆସନ ଯାଉଥିବାର ଆମେ ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଆସିବା କନ୍ଧମାଳକୁ। କନ୍ଧମାଳରେ ମଧ୍ୟ କ୍ଲୋଜ୍ ଫାଇଟ୍ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ସଂସଦୀୟ କ୍ଷେତ୍ରରେ। ଏଠି କ'ଣ ହେବ ତ 1 ତାରିଖ ଜଣାଯିବ, କିନ୍ତୁ ବର୍ତ୍ତମାନ କନ୍ଧମାଳ ଆସନଟି ବିଜୁ ଜନତା ଦଳ ଖାତାରେ ଯାଉଥିବାର ଆମେ ଅନୁମାନ କରୁଛୁ, ଆମର ସର୍ଭେ ଏକ୍ଜିଟ୍ ପୋଲ୍ କହୁଛି। ଏଠି ଯେଉଁ ବିଧାନସଭା ଆସନ ଅଛି ସାତଟି, ତା ମଧ୍ୟରେ ବିଜୁ ଜନତା ଦଳକୁ 4, ଭାରତୀୟ ଜନତା ପାର୍ଟି ସପକ୍ଷରେ 3 ଆସନ ଆସୁଥିବାର ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଆସିବା ବରଗଡ଼। ବରଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏ ସଂସଦୀୟ କ୍ଷେତ୍ରରେ ଜିତୁଛି ଏବଂ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭାର, ସେଠି ବିଜୁ ଜନତା ଦଳ ସପକ୍ଷରେ 3, ଭାରତୀୟ ଜନତା ପାର୍ଟି ସପକ୍ଷରେ 3, କଂଗ୍ରେସ ସପକ୍ଷରେ ଗୋଟିଏ ଆସନ ଯାଉଥିବା ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଆସିବା ସୁନ୍ଦରଗଡ଼। ସୁନ୍ଦରଗଡ଼ର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ସଂସଦୀୟ କ୍ଷେତ୍ରରେ, ସେ ଜିତୁଛନ୍ତି ଏବଂ ବିଧାନସଭାକୁ ଯଦି ଆମେ ଆସିବା, ବିଜେଡି ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 3, ସିପିଆଇଏମ୍ ସପକ୍ଷରେ 1, କଂଗ୍ରେସ ସପକ୍ଷରେ 1, ଏଇଭଳି ସାତଟି ଆସନ ଯାଉଥିବାର ଆମର ଏକ୍ଜିଟ୍ ପୋଲ୍ କହୁଛି। ଏବଂ ତାପରେ ଆମେ ଆସିବା ବଲାଙ୍ଗୀର। ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସହ କଡ଼ା ଟକ୍କର ହେଉଛି ଲୋକସଭା କ୍ଷେତ୍ରରେ। ବର୍ତ୍ତମାନ ଏଇ କ୍ଷେତ୍ରଟି ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ଭାରତୀୟ ଜନତା ପାର୍ଟି ଏଇଠି ବିଜୟର ବାନା ଉଡ଼େଇବ ଏବଂ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଜେ ଅଛନ୍ତି, ସେ ଜିତିବେ। ଏବଂ ଯଦି ସାତଟି ନିର୍ବାଚନ ମଣ୍ଡଳୀକୁ ଆସିବା ବିଧାନସଭାରେ, ଏଠି ବିଜୁ ଜନତା ଦଳକୁ 4 ବିଧାନସଭା ଆସନ ଏବଂ ଭାରତୀୟ ଜନତା ପାର୍ଟିକୁ 3 ବିଧାନସଭା ଆସନ ଆସୁଥିବାର ପରିଲକ୍ଷିତ ହେଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ନିର୍ବାଚନ ହେଇଥିଲା, ସେ ତା ଭିତରେ ଅନ୍ତର୍ଗତ ଥିଲା ସମ୍ବଲପୁର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏବଂ କେଉଁଝର। ଏସବୁ ଯେଉଁ ଲୋକସଭା କ୍ଷେତ୍ର ଅଛି, ଏ ସବୁ ଲୋକସଭା କ୍ଷେତ୍ରରେ କାହାର କେତେ ଆସନ ଆସୁଛି ଆମେ ଦେଖିବା। ସମ୍ବଲପୁର ଭାରତୀୟ ଜନତା ପାର୍ଟି ସପକ୍ଷରେ ଫଳାଫଳ ଯିବ। ଢେଙ୍କାନାଳରେ କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ଟକ୍କର ହେଉଛି। ଆମେ ତ ଏବେ ଆମର ଏକ୍ଜିଟ୍ ପୋଲ୍ କହୁଛି ଯେ ଏଠି ବିଜୁ ଜନତା ଦଳ ଜିତିବ, କିନ୍ତୁ ଏଠି ପରିବର୍ତ୍ତନ ହେବ, ଏଭଳିଆ ଆମର ମତାମତରେ ରହିଛି। ଏବଂ ଯେଉଁ ତାଙ୍କର ବିଧାନସଭା କ୍ଷେତ୍ର ଅଛି, ଏ ବିଧାନସଭାର କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ 4, ଭାରତୀୟ ଜନତା ପାର୍ଟି ସପକ୍ଷରେ ତିନୋଟି ଆସନ ଯାଉଥିବା ଆମର ଏକ୍ଜିଟ୍ ପୋଲ୍ କହୁଛି। କଟକକୁ ଆସିବା। ଏ କଟକ ଗୋଟେ ବହୁତ ଚର୍ଚ୍ଚିତ ଚେହେରା ଥିଲା। ପାଞ୍ଚ ଥର, ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳରୁ ଜିତିଥିବା ଭର୍ତ୍ତୃହରି ମହତାବ ଏଠି ନିର୍ବାଚନ ଲଢ଼ୁଛନ୍ତି ଚଳିତ ଥର ଭାରତୀୟ ଜନତା ପାର୍ଟି ତରଫରୁ। ଏଇଠି କ'ଣ ହେବ ଆମେ ଦେଖିବା। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି, ସେ କଟକରୁ ଲୋକସଭା କ୍ଷେତ୍ରରୁ ଜିତିବେ, ଏଭଳି ଏକ୍ଜିଟ୍ ପୋଲ୍ ଆମର କହୁଛି। ଏବଂ ଯଦି ବିଧାନସଭା କ୍ଷେତ୍ରକୁ ଆମେ ବଣ୍ଟନ କରିବା, ତାହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜୁ ଜନତା ଦଳ ସପକ୍ଷରେ 4, ଭାରତୀୟ ଜନତା ପାର୍ଟି ସପକ୍ଷରେ 2, କଂଗ୍ରେସ ସପକ୍ଷରେ ଗୋଟିଏ ଆସନ ଯାଉଛି। ପୁରୀକୁ ଯଦି ଆମେ ଆସିବା, ପୁରୀରେ ଗୋଟେ ରେକର୍ଡ଼ ତିଆରି ହେଉଥିବା ଆମେ ଅନୁଭବ କରୁଛୁ। ପୁରୀ ଜିଲ୍ଲା ସାରା, ପୁରୀ ଜିଲ୍ଲାର ଯେଉଁ ଯେତିକି ବି ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବାର୍ତ୍ତା ଅଛି, ଗୋଟେ ଅନ୍ତଃସ୍ରୋତ ଅଛି। ପୁରୀରେ କ'ଣ ହେଉଛି ଆମେ ଦେଖିବା। ପୁରୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସମ୍ବିତ ପାତ୍ର ଜିତୁଛନ୍ତି। ଏବଂ ଏଠି ଯଦି ବିଧାନସଭା କ୍ଷେତ୍ରକୁ ଆମେ ଯିବା, ଏଠି ବିଜୁ ଜନତା ଦଳ ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 5ଟି ଆସନ ଯାଉଥିବାର ଆମେ ଆମର ଏକ୍ଜିଟ୍ ପୋଲ୍ କହୁଛୁ। କିନ୍ତୁ ଏଠି ଗୋଟେ କଥା ହେଉଛି, 7ରୁ 7 ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଆଉଟ୍ ଅଫ୍ 7, ଆଉ 7ରୁ 7 ଏଇ ଯେଉଁ ଅଛି, ଆମେ ଦୁଇଟି ଦେଉଛୁ ଏକ୍ଜିଟ୍ ପୋଲ୍ ଅନୁସାରେ। କିନ୍ତୁ ସେଠି ଯେଉଁ ଭଳିଆ କଡ଼ା ଟକ୍କର ହେଉଛି, ଏଇଟା ପରିବର୍ତ୍ତନ ହେଇପାରେ। 7ରୁ 7 କିମ୍ବା 6 ଆସନ ଭାରତୀୟ ଜନତା ପାର୍ଟି କବ୍ଜାକୁ ଯାଇପାରେ। ତାପରେ ଆମେ ଆସିବା ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟ ଗୋଟେ ବହୁ ଚର୍ଚ୍ଚିତ ଆସନ। ଏଠି ଉଭୟ ପକ୍ଷର ଜଣାଶୁଣା ଚେହେରା ଏବଂ ସମ୍ମାନଜନକ ଆସନ ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏହାକୁ ନେଇଛନ୍ତି। ଏଠି କ'ଣ ହେଉଛି ନିର୍ବାଚନ ମଣ୍ଡଳୀ ଆମେ ଦେଖିବା। ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଯେଉଁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁ ଚର୍ଚ୍ଚିତ, ସେ ଜିତୁଛନ୍ତି ଏବଂ 40ରୁ 50 ହଜାର ମାର୍ଜିନ ଜିତିବେ, ଏଭଳିଆ ଆମର ଏକ୍ଜିଟ୍ ପୋଲ୍ କହୁଛି। ଏବଂ ଯଦି ଆମେ ବିଧାନସଭାକୁ ଆସିବା, 7ଟି ବିଧାନସଭା, ତାହେଲେ ବିଜୁ ଜନତା ଦଳ ସପକ୍ଷରେ 4, ଭାରତୀୟ ଜନତା ପାର୍ଟି ସପକ୍ଷରେ 3ଟି ଆସନ ଯାଉଛି। ଏବଂ ଏଇଠି ଦୁଇଟି ଆସନରେ କଡ଼ା ଟକ୍କର ହେଉଛି। ଯଦି ଏମିତି ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଉ ଗୋଟିଏ ଆସନ ବୃଦ୍ଧି ପାଇପାରିବ, ଏଭଳିଆ ସ୍ଥିତି ଅଛି। ଆମେ କେଉଁଝରକୁ ଯିବା। କେଉଁଝର ଗୋଟେ ଅଲଗା ସ୍ଥିତି ଅଛି। ଏବେ କେଉଁଝରରେ ଗୋଟେ ଦୋସରା ସ୍ଥିତି ଅଛି ଏବଂ ଏଇଠି ଭାରତୀୟ ଜନତା ପାର୍ଟିର ସଂସଦୀୟ କ୍ଷେତ୍ରରେ ଗୋଟେ ଲହର ଚାଲିଛି ଏବଂ ଏଇ ଚଳିତ ଥର ବିଜୁ ଜନତା ଦଳକୁ ମାତ ଦେଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲୋକସଭା ଜିତିବେ, ଏଭଳି ଆମର ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ଏବଂ ବିଧାନସଭାକୁ ଯେତେବେଳେ ଆସିବା, ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳ ଗୋଟେ ମିଜରେବୁଲ୍ କଣ୍ଡିସନ୍ ଅଛି। ଏଠି ବିଜୁ ଜନତା ଦଳ ସପକ୍ଷରେ 2, ±1, ଗୋଟିଏ ହେଇପାରେ, ଗୋଟିଏ ବି ହେଇପାରେ। ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ 3, ବିଜୁ ଜନତା ଦଳ ସପକ୍ଷରୁ ଗୋଟେ କମିଲେ ଏଇଠି ଗୋଟେ ବଢ଼ିପାରେ, ଅର୍ଥାତ୍ 4 ହେଇପାରେ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 3, କଂଗ୍ରେସ ସପକ୍ଷରେ 1 ଏବଂ ଇଣ୍ଡିପେଣ୍ଡେଣ୍ଟ ଗୋଟିଏ ଆସନ ଯାଉଥିବାର ଆମେ ଆମର ସର୍ବେକ୍ଷଣ, ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆସିବା ତୃତୀୟ ପର୍ଯ୍ୟାୟକୁ। ଶେଷ ପର୍ଯ୍ୟାୟରେ କ'ଣ ହେଇଛି ନିର୍ବାଚନ ଆମେ ଦେଖିବା। ଏ ନିର୍ବାଚନରେ 6ଟି ଲୋକସଭା କ୍ଷେତ୍ର ଅଛି ଏବଂ 42ଟି ବିଧାନସଭା କ୍ଷେତ୍ର ଅଛି। ୟା ପୂର୍ବରୁ ଓଡ଼ିଶାରେ ଗୋଟେ ଗୋଇଠାମରା ରାଜନୀତି ହେଲା, ଚାଲିଲା ଏବଂ ଯେଉଁ ହାତ ପୁଳିୟମ ଭିତରକୁ ଟାଣି ନେବା ରାଜନୀତି ଚାଲିଲା। ହାତ ପାଣ୍ଡିଆନ ବାବୁ ଯେଉଁ ଦ୍ୱିତୀୟ ପ୍ରାଣ ଆମର ଅଛନ୍ତି ମୁଖିଆ, ସେକେଣ୍ଡ ମୁଖିଆ ବିଜୁ ଜନତା ଦଳର, ସେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଭରା ସଭାରେ ପଡ଼ିରମ ଭିତରକୁ ଟାଣି ଆଣିଲେ ଏବଂ ଗୋଟେ ମିଟିଂ ଯେତେବେଳେ ନେଉଥିଲେ, ସେତେବେଳେ ତାଙ୍କ ଗୋଡ଼କୁ ଇଏ କୁର୍ସୀ ଭିତରେ ନିଜ ଗୋଡ଼କୁ ପୂରେଇ ଦେଇକି ଗୋଇଠା ମାରୁଥିଲେ। ଏବେ ସତ ହଉ ମିଛ ହଉ, ୟାକୁ ଭାଇରାଲ କହିଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ଭାଇରାଲ କରାଯାଇଥିଲା ଏବଂ ସ୍ପଷ୍ଟୀକରଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଦେଇଥିଲେ ମଧ୍ୟ ନବୀନ ବାବୁ ଗୋଇଠା ମରା ବିଷୟରେ ନୀରବ ରହିଥିଲେ। ତେଣୁ ଲୋକମାନଙ୍କରେ ପହଞ୍ଚି ଯାଇଥିଲା ଯେ ଏ ଗୋଟେ ସଖୀ କଣ୍ଢେଇ ଏବଂ ଆମକୁ ପାଣ୍ଡିଆନ ଚଳାଉଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀକୁ ପାଣ୍ଡିଆନ ଗୋଇଠା ମାରୁଛନ୍ତି। ଏଠି ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଥିଲା। ୟାର ଯେଉଁ ପ୍ରଭାବଟା ଲୋକମାନଙ୍କ ଉପରେ ପଡ଼ିଥିଲା ଏବଂ ଭୋଟ ସେୟାର ଆଶାତୀତ ଭାବରେ ବିଜୁ ଜନତା ଦଳ ବିପକ୍ଷରେ ପଡ଼ିଥିଲା। ତ ଏଠି କ'ଣ ହେଉଛି ଆମେ ଦେଖିବା। ଭଦ୍ରକରେ ସଂସଦୀୟ କ୍ଷେତ୍ର ରେ ଭାରତୀୟ ଜନତା ପାର୍ଟିର ବହୁମତ ଅଛି ଏବଂ ଏ ଜିତିବ, ଏଭଳିଆ ସ୍ଥିତି ଭଦ୍ରକରେ ରହିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏବଂ ଯେଉଁ 7ଟି ବିଧାନସଭା କ୍ଷେତ୍ର ଅଛି, ଏଠି ବିଜୁ ଜନତା ଦଳକୁ 3, ଭାରତୀୟ ଜନତା ପାର୍ଟିକୁ 3 ଏବଂ କଂଗ୍ରେସକୁ ଗୋଟିଏ ଆସନ ଯାଉଥିବା ଆମର ସର୍ଭେ କହୁଛି। ତାପରେ ଆମେ ଆସିବା ବାଲେଶ୍ୱର। ବାଲେଶ୍ୱର ବାବାଙ୍କର ମାଟି, ପ୍ରତାପ ଷଡ଼ଙ୍ଗୀ ଲଢ଼ୁଛନ୍ତି, ଲେଖାଶ୍ରୀ ଆସିକି ଲଢ଼ୁଛନ୍ତି। ଏଇଠି କ'ଣ ଶ୍ରୀକାନ୍ତ ଜେନା ପୂର୍ବତନ ମନ୍ତ୍ରୀ ମଧ୍ୟ ଲଢ଼ୁଛନ୍ତି। ଏଠି କ'ଣ ହେଉଛି ଅବସ୍ଥା ଦେଖିବା। ଯେଉଁ ଟ୍ରାଙ୍ଗୁଲାର ହେଉଛି, ଏ ଟ୍ରାଙ୍ଗୁଲାର ଭିତରେ ନିର୍ବାଚନ ଭିତରେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯୋଗୁଁ ପ୍ରତାପ ଷଡ଼ଙ୍ଗୀ ଏଠି ଜିତୁଛନ୍ତି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯୋଗୁଁ, ଆଉ ଥରେ ରିପିଟ୍ କରୁଛୁ, ବାଲେଶ୍ୱରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯୋଗୁଁ, ତିନୋଟି ଯାକ ହସ୍ତି ମହାହସ୍ତି ଥିବା ଯୋଗୁଁ, ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ଗଣିତ ଅନୁସାରେ ଏଠି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ, ଏଭଳିଆ ଆମର ଏକ୍ଜିଟ୍ ପୋଲ୍ କହୁଛି। ଏ ଯେଉଁ ସାତୋଟି ବିଧାନସଭା କ୍ଷେତ୍ର ଅଛି, ୟା ମଧ୍ୟରୁ ବିଜୁ ଜନତା ଦଳକୁ 3, ଭାରତୀୟ ଜନତା ପାର୍ଟି ସପକ୍ଷରେ 4ଟି ଆସନ ଯାଉଛି। ତାପରେ ଆମେ ଆସିବା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ମଧ୍ୟ ସମସ୍ତେ ପ୍ରଧାନମନ୍ତ୍ରୀ ଆସିଥିଲେ, ଅମିତ ଶାହ ଯାଇଥିଲେ, ଯୋଗୀଜୀ ଆସିଥିଲେ। ଏଠି କ'ଣ ହେଉଛି ଆମେ ଦେଖିବା। ଏଠି ମଧ୍ୟ ବିଜୁ ଜନତା ଦଳ ଉଭୟ ଯେଉଁ ନେତୃମଣ୍ଡଳୀ, ଯେଉଁ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଆସିଥିଲେ, ଜୋର ଲଗାଇ ଦେଇଥିଲେ ଯେ ଏଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ହାରିଯାଆନ୍ତୁ। ଏଠି କ'ଣ ହେଉଛି ଦେଖିବା। କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ପାର୍ଟି ପରାଜୟ ହେବ ଏବଂ ଏଠି ବିଜୁ ଜନତା ଦଳର ଜୟଯାତ୍ରା ଅବ୍ୟାହତ ରହିବ। ଯେଉଁ ସାତୋଟି ନିର୍ବାଚନ ଅଛି, ନିର୍ବାଚନୀ ମଣ୍ଡଳୀ ଅଛି ବିଧାନସଭାରେ, ତା ଭିତରୁ ବିଜୁ ଜନତା ଦଳ ସପକ୍ଷରେ 6ଟି ଆସନ ଯାଉଥିଲା ବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନ ନିଜ କବ୍ଜାରେ ରଖିବ, ଏଭଳିଆ ଆଭାସ ଗୋଟେ ଆସୁଛି। ତାପରେ ଆମେ ଆସିବା ଜଗତସିଂହପୁର। ଏ ଜଗତସିଂହପୁରରେ ମଧ୍ୟ ଯଦିଓ ଆମର ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଏ ସିଟ୍ଟା ଯିବ, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ପ୍ରବଳ କଣ୍ଟେଷ୍ଟର ସାମ୍ନା କରୁଛି, ପ୍ରତିଦ୍ୱନ୍ଦିତା ଅତି ନିକଟରେ ଅଛି। ହୁଏତ ଜଗତସିଂହପୁର ଭାରତୀୟ ଜନତା ପାର୍ଟି ହାତକୁ ଖସି ଯାଇପାରେ, ଏଭଳିଆ ସ୍ଥିତି ଅଛି। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଏଠୁ ଜିତିବ, ଏଭଳିଆ ଆମର ଏକ୍ଜିଟ୍ ପୋଲ୍ କହୁଛି। ଯଦି ଆମେ ଆସିବା ବିଧାନସଭା କ୍ଷେତ୍ରକୁ, ଏଠି ବିଜୁ ଜନତା ଦଳ ସପକ୍ଷରେ 4, ଭାରତୀୟ ଜନତା ପାର୍ଟି ସପକ୍ଷରେ 3ଟି ବିଧାନସଭା ଆସନ ଯାଉଥିବା ଆମେ ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଆସିବା ଶେଷରେ ମୟୂରଭଞ୍ଜ। ମୟୂରଭଞ୍ଜ ଆସନରେ କ'ଣ ହେବ? ମୟୂରଭଞ୍ଜ ଆସନରେ ଏଠି ଗୋଟେ ଅଦ୍ଭୁତ ପ୍ରକାର ନିର୍ବାଚନ ପ୍ରଚାର ଚାଲିଥିଲା। ଗଲାଥର ଯେହେତୁ ଏଠି ବିଜୁ ଜନତା ଦଳର ପ୍ରଭୂତ କ୍ଷତି ହୋଇଥିଲା, ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ଜିତିକି ଯାଇଥିଲେ। ତେଣୁ ଫୋକସ୍ରେ ବିଜୁ ଜନତା ଦଳର ଥିଲା ଭାରତୀୟ ଜନତା ଏ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର। ପରସ୍ପର ଲଢ଼େଇ ଲାଗିଥିଲେ। ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ଏପଟେ ଏମାନେ ହେଲିକପ୍ଟର ସବୁ ଲୋକ ଆଡ଼ୁ କରୁଥିଲେ। ଏଠି କ'ଣ ହେବ ଆମେ ଦେଖିବା। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଜିତୁଛନ୍ତି, ଏଭଳିଆ ଏକ୍ଜିଟ୍ ପୋଲ୍ ରହୁଛି। ଏବଂ ଯଦି ଆମେ ବିଧାନସଭାକୁ ଆସିବା, ଏଠି ବିଜୁ ଜନତା ଦଳ ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 5ଟି ଆସନ ଯାଉଥିବାର ଆମେ ଦେଖୁଛୁ। ଫାଷ୍ଟ ଫେଜ୍ରେ 4ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ହୋଇଥିଲା। ଏଇ 4ରୁ 4 ବିଧାନସଭା ଏ ଲୋକସଭା ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ିଥିଲା ଏବଂ ଯେଉଁ ବିଧାନସଭାରେ 28ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ 9, ଭାରତୀୟ ଜନତା ପାର୍ଟି 15, କଂଗ୍ରେସ ସପକ୍ଷରେ 4 ଆସନ ଥିଲା। ଏବଂ ସେକେଣ୍ଡ ଫେଜ୍ରେ ଲୋକସଭା 5ଟି ଲୋକସଭା ଏବଂ 35ଟି ବିଧାନସଭା ନିର୍ବାଚନ ହୋଇଥିଲା। ଏଇ 5ରୁ ବିଜୁ ଜନତା ଦଳ ସପକ୍ଷରେ 2ଟି ଲୋକସଭା, ବିଜେପି ସପକ୍ଷରେ 3ଟି ଲୋକସଭା ଥିଲା ରହିବ। ଏବଂ ଏ ଯେଉଁ 35 ବିଧାନସଭା, ଏ ବିଧାନସଭା ମଧ୍ୟରୁ ବିଜୁ ଜନତା ଦଳ ସପକ୍ଷରେ 16, ଭାରତୀୟ ଜନତା ପାର୍ଟି ସପକ୍ଷରେ 15, କଂଗ୍ରେସ ସପକ୍ଷରେ 3, CPIM ସପକ୍ଷରେ ଗୋଟିଏ ଆସନ ଯାଉଥିବାର ଆମର ଆକଳନ ରହିଛି। ତ ଆମେ ଥାର୍ଡ଼ ଫେଜ୍କୁ ଯିବା। ଥାର୍ଡ଼ ଫେଜ୍ରେ ଲୋକସଭା ସଂଖ୍ୟା 6, ବିଧାନସଭା କ୍ଷେତ୍ର 42। ଏ 6 ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ ସପକ୍ଷରେ 1, ଭାରତୀୟ ଜନତା ପାର୍ଟି ସପକ୍ଷରେ 5 ଆସନ ଯାଉଥିବାର ଆମର ଏକ୍ଜିଟ୍ ପୋଲ୍ କହୁଛି। ଏବଂ ସେଭଳି ବିଧାନସଭା କ୍ଷେତ୍ରରେ 42 ବିଧାନସଭା, ଏ ବିଧାନସଭାରୁ ବିଜୁ ଜନତା ଦଳ ସପକ୍ଷରେ 20, ଭାରତୀୟ ଜନତା ପାର୍ଟି ସପକ୍ଷରେ 19, କଂଗ୍ରେସ ସପକ୍ଷରେ 2 ଏବଂ ସ୍ୱାଧୀନ ଗୋଟିଏ ଆସନ ଜିତିଥିବା ଆମର ଏକ୍ଜିଟ୍ ପୋଲ୍ କହୁଛି। ତାପରେ ଆମେ ଆସିବା ଫୋର୍ଥ ଫେଜ୍କୁ, ଶେଷ ଫେଜ୍। ଏଇଠି କ'ଣ ହେଉଛି ଦେଖିବା। 6ଟି ନିର୍ବାଚନ ମଣ୍ଡଳୀରେ, ଏ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜୁ ଜନତା ଦଳ ସପକ୍ଷରେ 2, ଭାରତୀୟ ଜନତା ପାର୍ଟି ସପକ୍ଷରେ 4 ଆସନ ଯାଉଛି। ଏବଂ ବିଧାନସଭାକୁ ଯେଉଁ ଆମେ ଦେଖିବା, 42ଟି ବିଧାନସଭା, ଏ ବିଧାନସଭା କ୍ଷେତ୍ରରୁ 22ଟି ବିଜୁ ଜନତା ଦଳ ସପକ୍ଷରେ ଯାଉଥିଲା ବେଳେ 19 ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ଗୋଟିଏ କଂଗ୍ରେସ ସପକ୍ଷରେ ଯାଉଥିବା ଆମର ଆକଳନ କହୁଛି। ଆମେ ଯଦି ଟୋଟାଲ ଲୋକସଭା ଦେଖିବା, ସମୁଦାୟ ଲୋକସଭା ସଂଖ୍ୟା 21, ବିଜୁ ଜନତା ଦଳ ସପକ୍ଷରେ 5, ±3। ଭାରତୀୟ ଜନତା ପାର୍ଟି ସପକ୍ଷରେ 15, ±2 ଏବଂ କଂଗ୍ରେସ ସପକ୍ଷରେ 0ରୁ 1, ±1। ଅର୍ଥାତ୍ 5, 15, 1 ତ ସ୍ଥିର। ହୁଏତ ବିଜେପି ପାଖରୁ ଦୁଇଟି ଆସନ ଖସିପାରେ ଏବଂ ଏ ଦୁଇଟି ଆସନ ବିଜୁ ଜନତା ଦଳ ସାଙ୍ଗରେ ମିଶିବ, ହେଲେ ହେବ 7, ଭାରତୀୟ ଜନତା ପାର୍ଟି ହେବ 13। ଯଦି କଂଗ୍ରେସ କୋରାପୁଟରୁ ହାରିଯାଏ, ତାହେଲେ ଏ ଆସନଟା ମଧ୍ୟ ବିଜେଡ଼ିକୁ ଯିବ। ବିଜେଡ଼ିର ଆସନ ହେବ 8, ଭାରତୀୟ ଜନତା ପାର୍ଟିର ଆସନ ହେବ 14। ଏ ହେଉଛି ଆମର ଏକ୍ଜିଟ୍ ପୋଲ୍। ତାପରେ ଆମେ ଯଦି ବିଧାନସଭାକୁ ଆସିବା, ବିଧାନସଭାରେ ସମୁଦାୟ 147 ଆସନ। ଏ 147 ଆସନରେ 67, 67ଟିରେ ବିଜୁ ଜନତା ଦଳକୁ ମିଳୁଥିବାର ଆମେ ଦେଖୁଛୁ। ଆକୁ ଯଦି ଟିକିଏ ଆଉ ଆମେ ଇଏ କରିବୁ, ସମରାଇଜ୍ କରିବୁ, ତାହେଲେ ଏହା ହିଁ ହେବ: ବିଜୁ ଜନତା ଦଳ 67ରୁ 82, 67ରୁ 82, ସର୍ବାନିମ୍ନ 67, ସର୍ବାଧିକ 82, ଏ ଭିତରେ ସୀମିତ ରହିବ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିକୁ ଯଦି ଆସିବ, ଆମେ ଦେଖିବୁ, ବର୍ତ୍ତମାନ ଆମେ ତାକୁ ଦେଉଛୁ 68, 67 ବିଜୁ ଜନତା ଦଳ, 68 ଭାରତୀୟ ଜନତା ପାର୍ଟି। ୟାକୁ ଯଦି ଆମେ ଆଉ ଟିକେ ସମରାଇଜ୍ କରିବୁ, ତାହେଲେ ଭାରତୀୟ ଜନତା ପାର୍ଟି 58 ଟୁ 68, ଅର୍ଥାତ୍ ସର୍ବନିମ୍ନ 58, ସର୍ବାଧିକ 68 ସିଟ୍ ପାଇବ। ଏଭଳି ଆମର ବିଶ୍ଳେଷଣ କହୁଛି, ଆମର ଏକ୍ଜିଟ୍ ପୋଲ୍ କହୁଛି। କଂଗ୍ରେସ 10, ସର୍ବନିମ୍ନ 7, ସର୍ବାଧିକ 13, କ୍ଲମଜି ରହୁଛି। ଆଉ ଥରେ ଆପଣମାନଙ୍କୁ ଆମେ କହିବୁ। ଏବଂ ଅନ୍ୟ 0 ଟୁ 2, ଅନ୍ୟ ଦୁଇଟି ଆସନ ପାଇବେ। ଏବଂ ଏଠି ଯେଉଁ ଆମେ ଆକଳନ ଦେଖାଉଛୁ, ଆମେ ଆପଣଙ୍କୁ ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛୁ, ଆଉ ଥରେ କ୍ଲିୟର କରୁଛୁ। ବିଜୁ ଜନତା ଦଳ ସପକ୍ଷରେ 67, ଭାରତୀୟ ଜନତା ପାର୍ଟି ସପକ୍ଷରେ 68, କଂଗ୍ରେସ ସପକ୍ଷରେ 10, ଅନ୍ୟାନ୍ୟଙ୍କ ସପକ୍ଷରେ 2 ଆସନ ଯାଉଛି। କିନ୍ତୁ ଏଠି ଯେଉଁ ଆମେ କହିଥିଲୁ, କହୁଛୁ, ଏଠି ଯେଉଁ ଆସନରେ କଡ୍ଡା 18ଟି ଆସନରେ କଡ୍ଡା ଟକ୍କର ହେଉଛି, ୟାର ଯଦି କିଛି ପରିବର୍ତ୍ତନ ହୁଏ ଇଭିଏମ୍ରେ 4 ତାରିଖ ଦିନ, ତାହେଲେ ଏହା ହିଁ ହେବ। ବିଜୁ ଜନତା ଦଳ 67ରୁ 82 ପର୍ଯ୍ୟନ୍ତ ଯିବ, ଭାରତୀୟ ଜନତା ପାର୍ଟି 68ରୁ ଖସି ଆସି 58 ପର୍ଯ୍ୟନ୍ତ ଆସିବ, 58ରୁ 68, ଏବଂ କଂଗ୍ରେସ 10ରୁ ଖସି ଆସିକି 7ରେ ରହିବ, 7ରୁ 10। ଏ ହେଉଛି ଆମର ଏକ୍ଜିଟ୍ ପୋଲ୍। ଆମ ଏକ୍ଜିଟ୍ ପୋଲ୍ ଏହା କହୁଛି। ଏବଂ ଏଠି ଗୋଟେ ଝୋଲା ସରକାର ହେବ, ମେଣ୍ଟ ସରକାର ହେବାର ସମ୍ଭାବନା ଅଛି। କୌଣସି ଦଳ ଗୋଟେ ଭାଙ୍ଗିକି ଆଉ ଗୋଟେ ଦଳ ସରକାର କରିବାର ମଧ୍ୟ ସମ୍ଭାବନା ରହିଛି। ଏଥିରେ ମଧ୍ୟ ଗୋଟେ ବର୍ତ୍ତମାନ ରାଷ୍ଟ୍ରୀୟ ଦଳ ଏକଦମ ନିଜକୁ ସମର୍ପିତ କରୁଛି, କେମିତି ସରକାର କରାଯିବ। ସେ ଗୁଣ, ସେ କଥା ତାଙ୍କର ଚାଣକ୍ୟଙ୍କୁ ଜଣାଅଛି। ତ ଓଡ଼ିଶାରେ ଚଳିତ ଥର କୌଣସି ଦଳ ଏକକ ସଂଖ୍ୟା ଗରିଷ୍ଠତା ପାଇବେ ନାହିଁ, ଏଭଳି ଆମର ଏକ୍ଜିଟ୍ ପୋଲ୍ କହୁଛି। ଯଦି ଟିକେ ଗଡ଼ବଡ଼ ହେଲା, ଯଦି ଆମର ଯେଉଁ 82 କହୁଛୁ ସେ ହେଇଯିବ, ଆମେ ଯେଉଁ 82 କହୁଛୁ, 67 82 ପର୍ଯ୍ୟନ୍ତ ଯାଇପାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି 58ରୁ 68 ପର୍ଯ୍ୟନ୍ତ ଯାଇପାରେ। ଏ କ୍ଷେତ୍ରରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସରକାର କିଏ କରୁଛି, 4 ତାରିଖ ଦିନ କ'ଣ ଘୋଷଣା ହେଉଛି। ତ ଆପଣମାନେ କ'ଣ ଭାବୁଛନ୍ତି, କିଏ କେତେ ଆସନ ପାଇବ, କାହାକୁ କିଏ ସରକାର କରିବ, କି ଆମ ଭଳି ଆପଣ ଆମ ମତରେ ଏକମତ ହେଉଛନ୍ତି ଗୋଟେ ଝୋଲା ବିଧାନସଭା ହେବ ଏବଂ ଟାଣାଟଣିରେ ସରକାର ହେବ, ଦଳ ବଦଳ ନୀତି ଏଠି ଚାଲିବ, କ'ଣ ହେବ ଅବସ୍ଥା, ଆପଣଙ୍କର ମତ ମଧ୍ୟ ଦିଅନ୍ତୁ। ତ ଆମର ଏକ୍ଜିଟ୍ ପୋଲ୍ କେମିତି ଲାଗିଲା, କେତେ ଦୂର ନିରପେକ୍ଷତା ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଧନ୍ୟବାଦ, ନମସ୍କାର।